ଆପଣ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆସି ପହଞ୍ଚିଲେ। ଯେ ଆପଣ ଜାଣିଛନ୍ତି, ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, ଆଜି ୟୁଥ୍ ଫର୍ ଆକ୍ସନ୍ ରାଜ୍ୟ ଟିମ୍ ଏଠି ବସିଛି। ମୋ ସାଇଡ଼ରେ ଅଛନ୍ତି ସୁଜିତ ସିଂ, ଅଛନ୍ତି ୱାର୍କିଂ ପ୍ରେସିଡେଣ୍ଟ। ବାମ ପଟେ ଅଛନ୍ତି ନିର୍ମଳ ପଣ୍ଡା, ଭାଇସ୍ ପ୍ରେସିଡେଣ୍ଟ ଷ୍ଟେଟ୍, ଜିଲ୍ଲା ସଭାପତି ପ୍ରଶାନ୍ତ ଭାଇ, ରାଜେନ୍ଦ୍ର ନାୟକ ଜୋନ୍ ସଭାପତି, ଆମର ଭାଇମାନେ ଅମ୍ଲାନ ଭାଇ ଅଛନ୍ତି, ସେପଟେ କୁନୁ ଭାଇ ଅଛନ୍ତି ସେକ୍ରେଟାରୀ, ଏବଂ ପଛରେ ମଧ୍ୟ ଆମର ରାଜ୍ୟ ଟିମ୍ର ସମସ୍ତେ ଭାଇମାନେ ଅଛନ୍ତି ୟୁଥ୍ ଫର୍ ଆକ୍ସନ୍ର। ଆଜି ଆପଣଙ୍କୁ ୟୁଥ୍ ଫର୍ ଆକ୍ସନ୍ ତରଫରୁ ଆମେ ଆମକୁ ବିଶେଷ ସୂଚନା ଦେବାକୁ ଚାହୁଁଛୁ ଆପଣଙ୍କୁ ଟିକେ। ୟୁଥ୍ ଫର୍ ଆକ୍ସନ୍ ବିଶେଷ ଭାବରେ ବିଗତ ଦିନରେ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁକୁ ନେଇକି ଆମେ ଗୁଡ଼ିଏ ଆୱାରନେସ୍ କରିବା ପାଇଁ ପ୍ରୟାସ କରିଥିଲୁ। ପ୍ରଶାସନକୁ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଚିଠି ବି ଦେଇଛୁ। ବିଗତ ଦିନରେ ଗଭର୍ଣ୍ଣରଙ୍କୁ ମଧ୍ୟ ଆମେ ଏ ବିଷୟ ନେଇ ଦେଖା କରିଥିଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଅନଏମ୍ପ୍ଲୟମେଣ୍ଟରେ ଆମର ଗୋଟେ ବିଗେଷ୍ଟ ଇସ୍ୟୁ, ସାରା ଭାରତବର୍ଷରେ ଆମର ଗୋଟେ ଭିନ୍ନ ପରିଚୟ ଦାଦନକୁ ନେଇ। ତେଣୁ ଏ ବିଷୟରେ ଆମେ ବିଗତ ଦିନରେ ଗଭର୍ଣ୍ଣରଙ୍କୁ ଦେଖା କରିଥିଲୁ ଏବଂ ଭିନ୍ନ ଭିନ୍ନ ଜିଲ୍ଲାରୁ ମଧ୍ୟ ଆମର ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ମଧ୍ୟ ଲେଖିଥିଲେ। ଏବଂ ବିଗତ କିଛି ଦିନ ତଳେ ଆମେ ସମ୍ବଲପୁରରେ ଆପଣ ଦେଖୁଥିବେ, ଆମେ ଗୋଟେ ବହୁତ ଧରଣ ପାଖାପାଖି 2000ରୁ ଅଧିକା ଯୁବକମାନଙ୍କୁ ନେଇକି ଆମେ ଆରଡିସିଙ୍କ ପାଖକୁ ଦେଖା କରିବା ପାଇଁ ପ୍ରୟାସ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟ, ସେ ସମୟରେ ଆରଡିସି ଆମକୁ ଦେଖା କରିନଥିଲେ। ତେଣୁ ଏଇଭଳି ଭାବରେ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁକୁ ୟୁଥ୍ ଫର୍ ଆକ୍ସନ୍ ଦୀର୍ଘ 2 ବର୍ଷ ହେଲା ଆମେ ରେଜ୍ କରି କରି ଆସୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ କୋଭିଡ଼ ସମୟରେ ଯେତେବେଳେ ବହୁତ ଭାଇମାନେ ବାହାରେ ଯେଉଁମାନେ ଦାଦନ ଖଟୁଛନ୍ତି, ସେମାନେ ସବୁ ଫେରୁଥିଲେ, ସେତେବେଳେ ଆମେ ଦେଖିଲୁ ଗୋଟିଏ ଭିନ୍ନ ଧରଣ ଗୋଟେ କ୍ରେଡ଼ିବିଲିଟି ନେବା ପାଇଁ ପ୍ରୟାସ କରାଗଲା। ସମସ୍ତେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭିତରେ ଚାଲିଲା, ଯିଏ ଆମେ ସବୁ ଦାଦନକୁ ଫେରେଇ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଯେ ଲକ୍ଷ ଲକ୍ଷ ଯେତେବେଳେ ଯୁବକ ଭାଇମାନେ ବାହାରୁ ଗୁଜୁରାଟରୁ, ସୁରଟରୁ ଏବଂ ତାମିଲନାଡ଼ୁ ଫେରୁଥିଲେ, ସେତେବେଳେ ରାଜ୍ୟ ସରକାର ଏବଂ ଅନ୍ୟମାନେ ମଧ୍ୟ ସମସ୍ତେ କମ୍ପିଟିସନରେ ଥିଲେ, ଆମେ ସବୁ ଏଇମାନଙ୍କୁ ଫେରଉଛୁ। କିନ୍ତୁ ଦୁର୍ଭାଗ୍ୟ, ତାପରେ ଆପଣମାନେ ଜାଣିଥିବେ, କିଛି ମାସ ଭିତରେ ସବୁ ଭାଇମାନେ ଯେଉଁମାନେ ଦାଦନ ଖଟୁଥିଲେ, ଯେଉଁମାନେ ଫେରିଥିଲେ ଓଡ଼ିଶାକୁ କୋଭିଡ଼ ସମୟରେ, ପୁଣି ଆମେ ଦେଖିଲୁ ହଜାର ହଜାର ସଂଖ୍ୟକ, ଲକ୍ଷ ଲକ୍ଷ ସଂଖ୍ୟକ ଯୁବକମାନେ ପୁଣି ବାଧ୍ୟ ହୋଇ ଫେରିଗଲେ। ତେଣୁ ସେ ସମୟରେ ସାରା ଓଡ଼ିଶାକୁ ଜଣାପଡ଼ିଗଲେ ଯେ କେତେ ସଂଖ୍ୟକ ଲକ୍ଷ ଲକ୍ଷ ଯୁବକମାନେ। ଦାବି ହେଉଛି, ବିଗତ ଦିନରେ ଆମେ ଯେଉଁ ସବୁ ଦାବି କରିଥିଲୁ, ମୁଖ୍ୟତଃ ଆପଣମାନେ ସମସ୍ତେ ଜାଣିବା ଦରକାର ଯେ ସରକାର ଯେଉଁ ଏମ୍ଓୟୁ ସାଇନ୍ କରିଛନ୍ତି, ସେଥିରେ ପାଖାପାଖି 90% ଅନସ୍କିଲ୍, ସେମି ସ୍କିଲ୍ ଲେବରକୁ ସବୁ ଇଣ୍ଡଷ୍ଟ୍ରି ମାନେ ଏମ୍ପ୍ଲୟ କରିବା ବାଧ୍ୟ। 60% ସ୍କିଲ୍ ଏବଂ 30% ମ୍ୟାନେଜରିଆଲ ପୋଷ୍ଟରେ ଏମ୍ପ୍ଲୟମେଣ୍ଟ କରିବା ପାଇଁ ଏମ୍ଓୟୁ ସାଇନ୍ କରିଛନ୍ତି ସରକାର ସହିତ ଇଣ୍ଡଷ୍ଟ୍ରି ମାନେ କରୁଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଦେଖୁଥିବେ, ଆଜି ଓଡ଼ିଶାରେ ବହୁତ ଇଣ୍ଡଷ୍ଟ୍ରି ଥିବା ସତ୍ତ୍ୱେ ବାହାର ଲୋକ ଆସି ଏମ୍ପ୍ଲୟ ହେଉଛନ୍ତି, କିନ୍ତୁ ଦୁର୍ଭାଗ୍ୟର ଓଡ଼ିଶାର ଯୁବକ ଆଜି ବାଧ୍ୟ ହୋଇ ବାହାରକୁ ଯାଉଛି। ଏ ବିଷୟକୁ ନେଇ ଆମେ ବିଗତ ଦିନ ଆଲୋଚନା କରିଥିଲୁ। ଆ ପାଇଁ ଆମେ ଏଇ ଯେଉଁ ଲ, ଆମେ କୌଣସି ନୂଆ ଡିମାଣ୍ଡ କରୁନାହୁଁ। ଆମର ଡିମାଣ୍ଡ ହେଉଛି ଯେ ଯେଉଁ ଲ ସେମାନେ ପାସ୍ ଆଉଟ୍ କରିଛନ୍ତି, ଯେଉଁ ଏମ୍ଓୟୁ ସାଇନ୍ କରିଛନ୍ତି ଯେ 90%, 60%, 30%କୁ ସେମାନେ ଏମ୍ପ୍ଲୟ କରିବେ ବୋଲି, ଯେହେତୁ ଇଣ୍ଡଷ୍ଟ୍ରିଜ୍ ମାନେ ଏଟାକୁ ଫଲୋ କରୁନାହାନ୍ତି, ତେଣୁ ୟୁଥ୍ ଫର୍ ଆକ୍ସନର ବିଶେଷ ଭାବରେ ଦାବି ଥିଲା ଯେ ଏଥିପାଇଁ ଗୋଟେ ଆଇନ ପ୍ରଣୟନ ହେଉ। ଯେଉଁ ଆଇନ, ଯେଉଁ ଏମ୍ଓୟୁ ସେମାନେ ସାଇନ୍ କରିଛନ୍ତି, ଇଣ୍ଡଷ୍ଟ୍ରି ମାନେ ସରକାର ସହିତ ସାଇନ୍ କରୁଛନ୍ତି, ଯଦି ଫଲୋ କରୁନାହାନ୍ତି, ତାହେଲେ ତାଙ୍କ ପାଇଁ ଗୋଟେ ଆଇନ ହେଉ ଏବଂ ତାଙ୍କୁ ଦଣ୍ଡ ଦିଆଯାଉ। ଏ ବିଷୟ ନେଇକି ଆମେ ବିଗତ ଦିନରେ ଆଲୋଚନା କରିଥିଲୁ। ଆପଣ ଜାଣିଥିବେ, ହରିୟାଣା ସରକାର ମଧ୍ୟ ସେଇଭଳି ଭାବରେ ତାଙ୍କର ଆଇନ ପ୍ରଣୟନ କରିଛନ୍ତି। ଯେଉଁ ଇଣ୍ଡଷ୍ଟ୍ରିଜ୍ ମାନେ ତାଙ୍କ ଆଇନକୁ ଫଲୋ କରୁନାହାନ୍ତି, ଲୋକାଲ ଏମ୍ପ୍ଲୟମେଣ୍ଟ କରୁନାହାନ୍ତି, ତେଣୁ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆହେଉଛି। ସେ ବିଷୟ ନେଇକି ଆମେ ବିଗତ ଦିନରେ ଯେତେବେଳେ ଆମେ ଆରଡିସିଙ୍କୁ ଏବଂ ଗଭର୍ଣ୍ଣରଙ୍କୁ ଦେଖା କରିବା ଯାଇଥିଲୁ, ସେ ବିଷୟରେ ଆମେ ଆଶା ପ୍ରକାଶ କରୁଥିଲୁ ସରକାର ଯେଉଁ ଏମ୍ଓୟୁ ସାଇନ୍ କରିଛନ୍ତି, ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଏମ୍ପ୍ଲୟମେଣ୍ଟ ହେଉ ଏବଂ ମ୍ୟାଣ୍ଡେଟରୀ ଏମ୍ପ୍ଲୟମେଣ୍ଟ ହେଉ। ଆଜି ଆମର ଏଇ ଯେଉଁ ବୈଠକ, ଆଜି ଆପଣମାନଙ୍କୁ ଆମେ ଆପଣଙ୍କୁ ଡାକିଛୁ, ଗଣମାଧ୍ୟମ ପ୍ରତିନିଧି ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏ ବିଷୟକୁ ନେଇ ୟୁଥ୍ ଫର୍ ଆକ୍ସନ୍ ଆମେ ଆମର 16 ତାରିଖ ଦିନ ଆମ ତରଫରୁ ଆମର ଓଡ଼ିଶାର ଶିଳ୍ପମନ୍ତ୍ରୀ ବାସଭବନ ପାଖରେ ଆମେ ତାଙ୍କୁ ଦେଖା କରିବାକୁ ଚାହୁଁଛୁ। ଆମେ ଚାହୁଁଛୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆମେ ତାଙ୍କୁ ଦାବିପତ୍ର ଜଣାଇବୁ। ଯେଉଁ ସବୁ ଆମେ ଦାବି ରଖିଛୁ, ସେ ଦାବି ତାଙ୍କୁ ଜଣାଇବୁ। ତାଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଆମେ ପ୍ରୟାସ କରିବୁ। ଏବଂ ଖାଲି ଯେ ସେତିକି ନୁହଁ, ଆମେ ଚାହୁଁଛୁ ଏ ବିଷୟରେ ଗୋଟିଏ କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି ଆମେ ଚାହୁଁଛୁ ଏ ବିଷୟକୁ।
ସରକାର ହଉ, ଅପୋଜିସନ୍ ହଉ, ସମସ୍ତେ ୟାକୁ ଗୋଟେ ଗମ୍ଭୀରତା ସହିତ ନିଅନ୍ତୁ। ଓଡ଼ିଶା ଗୋଟେ ବଡ଼ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁସ୍କୁ ନେଇକି ଆମେ ଚାଲିଛେ। ତେଣୁ ଏ ବିଷୟ ସର୍ଟ ଆଉଟ୍ ହେଇପାରିବ ଯଦି ସରକାର ହଉ, କି ଅପୋଜିସନ୍ ହଉ, ଯଦି ସମସ୍ତେ ଆମେ ଟିକେ ଗୁରୁତ୍ୱ ସହିତ ନେବା, ତାହେଲେ ଏ ବିଷୟର ସମାଧାନ ହେଇପାରିବ। ସେଥିପାଇଁ ଆମେ ସରକାରଙ୍କର ଭିନ୍ନ ଭିନ୍ନ ମିନିଷ୍ଟରମାନ ସେମାନଙ୍କୁ ଦେଖା କରିବୁ ମାନେ ଆଗାମୀ ଭବିଷ୍ୟତରେ, ଏ ଆଗାମୀ ମାସରେ। ତା ସହିତ ଆମେ କଂଗ୍ରେସର ମଧ୍ୟ ମୁଖ୍ୟ ଲିଡର ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଦେଖେଇବୁ। ବିଜେପିର ମଧ୍ୟ ଯେଉଁମାନେ ମୁଖ୍ୟ ଲିଡର୍ସ ମାନେ ଅଛନ୍ତି, ଆମେ ଚାହୁଁଛୁ ଆ ପ୍ରତି ଗୋଟେ ଆୱାରନେସ୍ କ୍ରିଏଟ୍ କରାଯାଉ। ବିଶେଷ ଭାବରେ ଆ ପ୍ରତି ଟିକେ ଯେଉଁ ନେତୃତ୍ୱମାନେ ଅଛନ୍ତି ଟିକେ ଯତ୍ନବାନ ହେଇକି ଯଦି ଯେଉଁ ଓଡ଼ିଶାର ଯୁବକମାନଙ୍କର ଯେଉଁ ଅସୁବିଧା ହେଉଛି, ବିଶେଷ ଭାବରେ ସାରା ଭାରତବର୍ଷ ଯାଇ ଦାଦନ ଖଟିଆର ଯେଉଁ ଆମର ପରିଚୟ ହେଇଯାଇଛି, ଯଦି ଆଜିର ଆମ ଯେଉଁ ନେତୃତ୍ୱମାନେ ଅଛନ୍ତି ଯଦି ସେ ବିଷୟରେ ଟିକେ ଧ୍ୟାନ ଦେବେ, ତେବେ ହୁଏତ ଆର ବହୁତ ମାତ୍ରାରେ ସମାଧାନ ହେଇପାରିବ ଏବଂ ଯେଉଁ ଇଣ୍ଡଷ୍ଟ୍ରିଜ୍ ମାନେ ଆଜି ଅଛନ୍ତି, ବାହାର ଲୋକ ଏମ୍ପ୍ଲୟ କରୁଛନ୍ତି, ହୁଏତ ଆମର ଲୋକାଲ ଏମ୍ପ୍ଲୟମେଣ୍ଟ ହେଇପାରିବ। ଏ ବିଷୟରେ ଆଗକୁ ନେବା ପାଇଁ ମୁଁ ଅନୁରୋଧ କରୁଛି ସୁଜିତ ସିଂ ଭାଇ।
ନମସ୍କାର। ଆଜି ସାମ୍ବାଦିକ ସମ୍ମିଳନୀ ନ କହିକି ମୁଁ ପ୍ରଥମେ କହିବି କି ଆପଣ ସମସ୍ତେ ଯେହେତୁ ସମାଜର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ବିନା କୌଣସି ଆଇନ, କୌଣସି ରାଜନୀତି ହେଇପାରିବ ନାହିଁ। ସେଥିପାଇଁ ଆପଣମାନଙ୍କ ସହିତ ଆପଣମାନେ ଜାଣିବା ଦରକାର କି ୟୁଥ୍ ଫର୍ ଆକ୍ସନ୍ ଆଗାମୀ ଦିନରେ ଯେଉଁ ମନ୍ତ୍ରୀମାନଙ୍କ ଘର ବାସଭବନ ଘେରାଉ ହଉ କିମ୍ବା ବିଭିନ୍ନ ବିରୋଧୀ ଦଳ ନେତାମାନଙ୍କୁ ଦେଖା କରିବ, ତାର ମୁଖ୍ୟ ଏଜେଣ୍ଡା କ'ଣ, ଆମ ଏଜେଣ୍ଡା କ'ଣ? ମୁଁ ସର୍ଟକଟ୍ରେ କହିବି। ଦେବାଶିଷ ଭାଇ ସବୁ କଥା ଡିଟେଲରେ କହିଲେନି, ମୁଁ ସର୍ଟକଟ୍ରେ କହିବି। ଦେଖନ୍ତୁ, ଓଡ଼ିଶାରେ 23, 22, 23 ବର୍ଷ ହେଲା ଗୋଟେ ସରକାର ଚାଲିଛି, 200ରୁ ଅଧିକ ଏମ୍ଓୟୁ ହେଇଛି। ସେ ଏମ୍ଓୟୁରେ ସେ କ୍ଲିୟରଲି ଲେଖିଛନ୍ତି, ଏଇଟା ଗୋଟେ ଏମ୍ଓୟୁର କପି ଅଛି, ସେ କ୍ଲିୟରଲି ଲେଖିଛନ୍ତି କି 90% unskilled and semi skilled, 60% skilled ଆଉ 30% ସିନିୟର ଏକ୍ଜିକ୍ୟୁଟିଭରେ ସେମାନେ ଲୋକାଲ ପିଲାକୁ, ଓଡ଼ିଆ ପିଲାକୁ ଜାଗା ଦେବେ। ଏଇଟା ହେଉଛି ତାଙ୍କର ଏମ୍ଓୟୁ। ଏଇଟା ଗୁଡ଼ାଏ କମ୍ପାନୀର ଏମ୍ଓୟୁ, ମୁଁ ଆରଟିଆଇରେ ନେଇକି ରଖିଛୁ ଆମେ। ସୋ ସେମାନେ ନିଜେ କହୁଛନ୍ତି କି 90% ଓଡ଼ିଆ ପିଲାକୁ ଆମେ ଜାଗା ଦେବୁ, କିନ୍ତୁ ଦୁର୍ଭାଗ୍ୟ ସହିତ କହିବାକୁ ପଡ଼ୁଛି କି ସାରା ଓଡ଼ିଶାରେ ଯେଉଁ ଇଣ୍ଡଷ୍ଟ୍ରି ହେଇଛି, ସେଥିରେ 9% ବି ଓଡ଼ିଆ ଯୁବକ ନାହାନ୍ତି। ଯେହେତୁ 9% ଓଡ଼ିଆ ଯୁବକର ଭାଗିଦାରୀ ନାହିଁ, କିନ୍ତୁ ସରକାର କହୁଛନ୍ତି କି ମୋର ଇଣ୍ଟେନସନ୍ କ୍ଲିୟର, ମୁଁ 90% ଲୋକକୁ ଦେବାକୁ ଚାହୁଁଛି। ତ ଆମେ ଗୋଟେ ଡିମାଣ୍ଡ କରୁଛୁ। ବିଗତ ଦିନରେ 3 ବର୍ଷ ହେଲା ୟୁଥ୍ ଫର୍ ଆକ୍ସନ୍ ଫର୍ମେସନ୍ ହେଇଛି। ଆମେ ମାନ୍ୟବର ରାଜ୍ୟପାଳକୁ, ବିଭିନ୍ନ ଜିଲ୍ଲା ମାଧ୍ୟମରେ, କଲେକ୍ଟର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, କିମ୍ବା 2 ମାସ ତଳେ ଆରଡିସି ମାଧ୍ୟମରେ 2000 3000 ପିଲା ପଶ୍ଚିମ ଓଡ଼ିଶାର 10ଟା 11ଟା ଜିଲ୍ଲାରୁ ଯୁବକମାନେ ଆସିକି ଆରଡିସିକୁ ଭେଟିବାକୁ ଚେଷ୍ଟା କଲେ, କିନ୍ତୁ ଆରଡିସି ଦେଖା ବି କଲେ ନାହିଁ। ଆମେ ତାଙ୍କ ଗେଟ୍ ସାମ୍ନାରେ ଧାରଣାରେ ବସିଲୁ, 3 ଘଣ୍ଟା 4 ଘଣ୍ଟା ହଇରାଣ ହେଲେ। 10ଟା 11ଟା ଜିଲ୍ଲାର ଯୁବକ, ହଜାର ହଜାର ଯୁବକ ଆସିଲେ, କିନ୍ତୁ ଆରଡିସି ପାଖେ ସମୟ ନଥିଲା। ସେଥିପାଇଁ ଆମେ ଆମର କୋର୍ କମିଟି, ଆମର ଯେଉଁ ଷ୍ଟେଟ୍ ଟିମ୍, ଜିଲ୍ଲା ସଭାପତିମାନଙ୍କ ସହିତ ନିଷ୍ପତ୍ତି କରିକି ଆମେ ଗୋଟେ ଯୋଜନା କରିଛୁ। ସରକାର ଯଦି କହୁଛନ୍ତି କି ସେ କ୍ଲିୟର ଅଛନ୍ତି କି 90% ଓଡ଼ିଆ ଯୁବକ ପ୍ରାଧାନ୍ୟ ପାଇବା ଦରକାର ଇଣ୍ଡଷ୍ଟ୍ରିରେ, ତାହେଲେ ସରକାରକୁ ଏତିକି ଅନୁରୋଧ କରିବାକୁ ଯାଉଛୁ କି ଆପଣ ସେଟା ଗୋଟେ ଆଇନ କରନ୍ତୁ। ଯଦି ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ଆପଣ ଯେଉଁଟା କହୁଛନ୍ତି, ଆମେ କିଛି ନୂଆ ମାଗିବାକୁ ଯାଉନି। ଆପଣମାନେ ଜାଣିବା ଦରକାର, ଆପଣ ସରକାରଠୁ ଆମର ନୂଆ ଡିମାଣ୍ଡ କିଛି ନାହିଁ। ଆମର ଯେଉଁ ସେ ନିଜେ ଲେଖିଛନ୍ତି, ତାକୁ ସେ ପାଳନ କରିବା ପାଇଁ ଗୋଟେ ଆଇନ କରିଦିଅନ୍ତୁ ଆଗାମୀ ବିଧାନସଭା ସେସନରେ। ଯେହେତୁ ଆମେ ଜିଲ୍ଲା ଲେଭେଲରେ କିମ୍ବା ଆରଡିସି ଲେଭେଲରେ ଅଫିସର ପାଖକୁ ଯାଉଥିଲୁ, ସେମାନେ ଆମ ବୋଧ ହେଇପାରେ ଆମ ତକଲିଫକୁ ଶୁଣି ପାରୁନଥିଲେ। ସେଥିପାଇଁ ଆମେ ପ୍ଲାନ୍ କଲୁ କି ଡାଇରେକ୍ଟ ସରକାର ପାଖକୁ ଯିବା। ଯେଉଁ କନସର୍ନ ଡିପାର୍ଟମେଣ୍ଟ ମିନିଷ୍ଟର୍ସ ଅଛନ୍ତି, ଯେମିତି ପ୍ରତାପ ଜେନା ମହୋଦୟ ହେଲେ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି, ତା ସହିତ ତୁଷାରକାନ୍ତି ବେହେରା ୟୁଥ୍ ଆଫେୟାର୍ସ ବୁଝୁଛନ୍ତି, ଜଗନ୍ନାଥ ସରକାର ଲ ମନ୍ତ୍ରୀ, ଆଇନ ମନ୍ତ୍ରୀ ଅଛନ୍ତି, ନିରଞ୍ଜନ ପୂଜାରୀ ପାର୍ଲାମେଣ୍ଟାରୀ ଆଫେୟାର ବୁଝୁଛନ୍ତି, ଶ୍ରୀକାନ୍ତ ସାହୁ ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ, ଯେଉଁ କନସର୍ନ ଡିପାର୍ଟମେଣ୍ଟ ମିନିଷ୍ଟର, ତାଙ୍କ ବାସଭବନକୁ ଆମ ୟୁଥ୍ ଫର୍ ଆକ୍ସନର ଡେଲିଗେସନ ଯିବ। ତାକୁ ଘେରାଉ କୁହନ୍ତୁ କିମ୍ବା ଯାହା କୁହନ୍ତୁ, ଆମେ ବହୁତ ହଜାର ହଜାର ସଂଖ୍ୟାରେ, କିନ୍ତୁ ଶହେ ଶହେ ସଂଖ୍ୟାରେ ଆମେ ଯିବୁ, ତାଙ୍କୁ ମେମୋରାଣ୍ଡମ୍ ଦେବୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେବୁ ଆଉ ତାଙ୍କୁ ଅନୁରୋଧ କରିବୁ କି ଯେଉଁ ରେସିଓ ସେ ନିଜେ ଡିସାଇଡ୍ କରିଛନ୍ତି, ସେ ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଆଗାମୀ ବିଧାନସଭା ସେସନରେ ଆଇନ କରନ୍ତୁ। ଆଉ ଏଇଟା ବି ନୁହଁ କି ଓଡ଼ିଶାରେ କେବେ ନୂଆ ହେବାକୁ ଯାଉଛି। ହରିୟାଣା ସରକାର ଅଲରେଡ଼ି ଏଇ ଆଇନ ପାରିତ କରିସାରିଛନ୍ତି। ତାଙ୍କର ସରକାରରେ ଯେଉଁ 10 ଜଣରୁ ଅଧିକ ଯିଏ ଇଣ୍ଡଷ୍ଟ୍ରି ରଖିବ, ଏମ୍ପ୍ଲୟି ନିଯୁକ୍ତି ଦେବ, ସେଥିରେ 70% ସେମାନେ ପ୍ରାବଧାନ ରଖିଛନ୍ତି, ଆପଣ ସମସ୍ତେ ଜାଣିଥିବେ। ତ ସରକାରଙ୍କ ଠାରୁ ଆମର ଏତିକି ଡିମାଣ୍ଡ କି ଆମେ ଆଗାମୀ ବିଧାନସଭା ସେସନରେ ଏଇ ଆଇନ କରନ୍ତୁ। ତାକୁ ନେଇକି ପରଦିନ ପ୍ରଥମେ ଆମେ ମାନ୍ୟବର ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କ ଘର ସାମ୍ନାରେ ଯିବୁ। ଶାନ୍ତିପୂର୍ଣ୍ଣ ଭାବରେ ଓଡ଼ିଶାର ଯୁବକର ପ୍ରତିନିଧିତ୍ୱ ନେଇକି 100, 150, 200, 300 ସଂଖ୍ୟା, ଆମେ 100 ହିଁ ଟାର୍ଗେଟ ରଖିଛୁ, 100, 200, 300 ସଂଖ୍ୟା ନେଇକି ଆମେ ଯିବୁ। ଆମେ ଅନୁରୋଧ କରିବୁ କି ପୁଲିସ ଆମକୁ ଏଲାଉ କରିବେ ଆଉ ଆମେ ଯାଇକି ତାଙ୍କୁ ମେମୋରାଣ୍ଡମ୍ ଦେବୁ।